ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ଅତିରୁ ଅତି ପ୍ରିୟ ସିରିଏଲ ମୋ ସିନ୍ଦୁରର ଅଧିକାର ସିରିଏଲ ଦେଖିବାର ଜବରଦସ୍ତ ସିନ୍ ଅଛି। ଆଦି ଗୋଟେ ଲୋକଙ୍କୁ ପଚାରିବ, ଆପଣ ଏବେ କନଫର୍ମ କରିଦିଅନ୍ତୁ, ନତାଶା କ'ଣ ଜୟକୁ ଦେଖା କରିବା ପାଇଁ ଏଇଠି ଆସିଥିଲେ କି? ତାପରେ ସେଇ ଲୋକ କହିବେ, ହଁ, ନତାଶା ଆସିଥିଲେ। ତାପରେ ପୋଲିସ ଆଦିକୁ କିଛି ଫାଇଲ୍ ଦେଖେଇବେ, ଯାହାଦ୍ୱାରା ଆଦି ସେ ଫାଇଲ୍ ଦେଖି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ତାପରେ ଆଦି ମନେ ମନେ ଭାବିବେ, ନତାଶାକୁ କ'ଣ କହିଥିଲେ? କହିବେ ଯେ ଏ ଦୁଆର ଡେଇଁବ, ନହେଲେ ତମେ ମୋ ଲାଇଫରୁ ସବୁଦିନ ପାଇଁ ଚାଲିଯିବ। ଏସବୁ ଆଦି ନତାଶାକୁ କହିଥିବେ। ଏସବୁ ଆଦି ମନେ ମନେ ଭାବୁଥିବେ। ସେଇପଟେ ମୁକ୍ତିଙ୍କ ମମି ମୁକ୍ତିଙ୍କୁ କହୁଥିବେ ଯେ ମୁଁ ଯେକୌଣସି ପରିସ୍ଥିତିରେ ବି ମୁଁ ତତେ ହରେଇବାକୁ ଚାହୁଁନି ଲୋ ଝିଅ। ମୁଁ କେବେ ବି ଗୋଟେ ଖରାପ ମଣିଷକୁ ତୋ ପାଖକୁ ମୁଁ ଆସିବାକୁ ତତେ ଦେବାକୁ ଚାହୁଁନି। ତାପରେ ଅମ୍ବିକା ତାଙ୍କ ମମିକୁ କହିବେ, ତମେ କହିବା କଥା ହେଲା ଆଦି। ତାପରେ ମୁକ୍ତିଙ୍କ ମମି କହିବେ, don't forget ବେଟା, ସେ ଆଦି ତୋ ସହିତ କ'ଣ କ'ଣ କରିଥିଲା ତୋର କ'ଣ କିଛି ମନେ ନାହିଁ କି? ଆଉ ଯାହା ବି ସବୁ କରିଥିଲା, ସେ ସବୁ କେବଳ ସେ ଆଦି ହିଁ ତୋ ସହିତ କରିଥିଲା। ଏବେ ଦର୍ଶକ ବନ୍ଧୁ, ମୋ ସିନ୍ଦୁରର ଅଧିକାର ସିରିଏଲରେ କ'ଣ ଆଗକୁ କ'ଣ ଅମ୍ବିକା ଆଉ ଆଦିଙ୍କ ଭିତରେ ମିଳନ ହବ କି ନାହିଁ, ନା ପୁଣି ଥରେ ଅମ୍ବିକା ଆଦି ସହିତ ମିଳନ ଭାଙ୍ଗିଦେବେ? ଜାଣିବା ପାଇଁ ହେଲେ ଆଜି ରାତି 8:30ରେ ଦେଖନ୍ତୁ ଆପଣମାନଙ୍କ ଅତିରୁ ଅତି ପ୍ରିୟ ସିରିଏଲ ମୋ ସିନ୍ଦୁରର ଅଧିକାର, ଏବେ କେବଳ ତରଙ୍ଗ ଟିଭିରେ।